ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ। ମୋର ବି ଆପଣଙ୍କ ଉପରେ ସବୁବେଳେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଟାଇମ୍ ହେଇଛି 7ଟା। ମୁଁ ଏବେ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସିକି ଲଗା ଲଗି କରିସାରିଛି, ଯାଉଛି ରୋଷେଇ କରିବି। ତ ଆଜି ଯେହେତୁ ଶିଶୁ ଦିବସ, ପିଲାମାନେ ସ୍କୁଲ ଯିବେ, ତ ତାଙ୍କ ପାଇଁ ମୁଁ ମାଛ ଭାଜି ଦେଇଛି, ସେ ପଖାଳ ଖାଇକି ଯିବେ। ଆଜି ସୋମବାର ଅଛି, ତେଣୁ ଆମେ ତ ଆଜି ଆଇଁଷ ଖାଇବୁନି। ତ ଆମ ପାଇଁ ମୁଁ ତ ପଖାଳ ଖାଏନି ଆଉ ଆମିଷ ବି ଖାଇବୁନି। ତେଣୁ ଭାତ, ଡାଲି ଆଉ କୋବି କଷା ଟିକେ କରିଦେବି ଆମ ପାଇଁ। ଆଉ ପିଲାଙ୍କ ପାଇଁ ପଖାଳ ଖାଇବେ ପିଲା, ପଖାଳ ମାଛ ଭଜା, ମାଛ ଭାଜିଦେବି, ସେ ଖାଇକି ଯିବେ। ତ ଚାଲନ୍ତୁ ଦେଖିବା, ରୋଷେଇ କରିବି, ଡେରି ହେଲାଣି। 9ଟାରେ ଖାଇକି ଯିବେ ନା ପିଲାମାନେ। ଚାଲନ୍ତୁ ଯିବା। ମୁଁ ଚୁଲିରେ ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି। ଭାତ କରିକି ମୁଁ ଗ୍ୟାସ୍ରେ ଡାଲି ବସେଇଥିଲି, ଡାଲି ବି ହେଇଗଲାଣି, ଛୁଙ୍କ ବି କରିଦେଇଛି। ଆଉ ଏପଟେ କୋବି କଷା ବସିଛି। ଏବେ ହେଇଗଲାଣି କୋବି କଷା, ମୁଁ ଯାଉଛି ଗ୍ୟାସ୍ ବନ୍ଦ କରିଦେବି ଆଉ ଟିକେ ଗରମ ମସଲା ସେଥିରେ ପକାଇଦେବି। ମୁଁ ଏବେ ମାଛ ଭାଜିକି ପିଲାଙ୍କୁ ପଖାଳ ଦେଇଦେଲି, ପିଲା ଖାଇକି ଗଲେ ସ୍କୁଲକୁ। ତ ମୋର ବି ରୋଷେଇ ସରିଲାଣି, ଭାତ ଆଉ ସାଧା ଡାଲି ଆଉ କୋବି କଷା କରିଦେଲି ଟିକେ, ଆଳୁ, ଫୁଲକୋବି, ସୋୟାବିନ୍ ବଡ଼ି ତାକୁ ମିଶେଇକି ଗୋଟେ କଷା କରିଦେଲି। ତ ଯାଉଛି ମୁଁ ଖାଇଦେବି। ମୁଁ ପଖାଳ ଖାଏନି, ଗରମ ଖାଇବି। ତ ପିଲା ଖାଇକି ସ୍କୁଲ ପଳେଇଲେଣି। ତ ଚାଲନ୍ତୁ ଯିବା ଦେଖିବା। ପୁଅ ବର୍ତ୍ତମାନ ସ୍କୁଲରୁ ଆସିଲାଣି। ସ୍କୁଲରୁ ଆସିକି ଖାଉଛି ଭାତ, ଡାଲି, କୋବି କଷା ଆଉ ମାଛ ଖାଉଛି ବସିକି। ମୋ ପୁଅ ଏବେ ସ୍କୁଲରୁ ଆସି ଖାଉଛି। ଆଉ ମୁଁ ତାକୁ ଖାଇବାକୁ ଦେଇ ଦେଇକି ମୁଁ ମୋର ଘରଦ୍ୱାର ଓଳାଓଳି କରିସାରିଲିଣି, ସବୁ କାମ ସାରି ସାରିଲିଣି। ତ ଏବେ ଯିବାର ଅଛି ଟିକେ ମାର୍କେଟ, କାହିଁକିନା ଅଷ୍ଟମୀ ପାଇଁ ସବୁ କିଣାକିଣି କରିବାର ଅଛି। ଯାଉଛି ରେଡ଼ି ହେବି, ପୁଅକୁ ବି ରେଡ଼ି କରିବି, ତାପରେ ଆମେ ବାହାରିବୁ। କାମ ବି ସବୁ ସରିଲାଣି, କାମ ସାରି ଦେଇକି ସବୁ ଆମେ ଏବେ ବାହାରିବୁ। ଚାଲନ୍ତୁ ଦେଖିବା, ମୁଁ ରେଡ଼ି ହେଇଗଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ବାବା, ସରିଲା ତୋର? ଜଲ୍ଦି ଆସେ ନା ଡାଡ଼ି ପଳେଇ ଆସିବେ, ରାଗିବେ ପୁଣି। 3ଟାରେ କହିଥିଲେ, 3ଟା 10 ହେଲାଣି ଆସିକି। ହେଲା କାଇଁ ମୁଁ ବାହାରି ସାରିଲିଣି ବା, ମୁଁ ବାହାରି ସାରିଲିଣି। ମୁଁ ଖାଲି ଶାଢ଼ୀଟେ ପିନ୍ଧିବି, ଯିବି। ଜଲ୍ଦି ଆ। ଝିଅ କୁଆଡ଼େ ଗଲା? ନା, ମୋର ଘଣ୍ଟେ ଯିବନି, ମୁଁ ରେଡ଼ି ହେଇସାରିଲିଣି, ଯାଉଛି। ମୋ ପ୍ୟାଣ୍ଟ ସାର୍ଟ ଗୁରା ସବୁ ସଫାସଫି କରିକି ଶୁଖେଇଥିଲି। ସବୁ ପିଲାଙ୍କର ପଡ଼ିଥିଲା, ସାର୍ଙ୍କର ପଡ଼ିଥିଲା ପ୍ୟାଣ୍ଟ ସାର୍ଟ ଗୁରା ସବୁ ସଫାସଫି କରିନଥିଲି। ତ ଗଦେ ଖଣ୍ଡେ ପଡ଼ିଥିଲା, ଅଳିଆ ହେଇକି ଅସନା ହେଇକି ପଡ଼ିଥିଲା, ତାକୁ ସବୁ ସଫା କରିକି ଶୁଖେଇ ଦେଇଥିଲି। ଯାଉଛି ତୋଳା ତୋଳି କରି ଥୋଇଦେବି, ତାପରେ ମୁଁ ବାହାରିବି ଯିବା ପାଇଁ। ତ ଲୁଗାପଟା ଅଧେ ଶୁଖିଛି ଆଉ ଅଧେ ଶୁଖିନି, ତେଣୁ ଯିଏ ଶୁଖିଛି ମୁଁ ତାକୁ ତୋଳି ନେଇ ଆସିଲି, ଆଉ ଯିଏ ଶୁଖିନି ତାକୁ ଶୁଖେଇ ଦେଇକି ଆସିଲି। ଏବେ ଯାଉଛି ବାହାରିବି। ଆଉ ଏଇ ଶାଢ଼ୀଟା ନେଇଯାଉଛି, ବ୍ଲାଉଜ୍ ତିଆରି ହେବ, ତେଣୁ ନେଇଯାଉଛି, ଦେବି ତିଆରି କରିବା ପାଇଁ।
ରାମ ଶିଆଳ ଗାଡ଼ି ଚଲାଉଛି ଦେଖ, ରାମ ଶିଆଳ।
ଆମେ ଦୁଇ ଭଉଣୀ ଯାଇଥିଲୁ ଅଷ୍ଟମୀ ପାଇଁ କିଣାକିଣି କରିବାକୁ। ତ କିଣାକିଣି ସାରିକି ଏବେ ଫେରୁଛୁ। ଅନ୍ଧାର ହେଇଗଲାଣି, 6ଟା 6:30 ହେଇଗଲାଣି। ଏବେ ବାହାରୁଛୁ ଆମେ ଘରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା। ଅଷ୍ଟମୀ ପାଇଁ କିଣାକିଣି କରିବାକୁ ଯାଇଥିଲୁ, ଏବେ ଆସି ଘରେ ପହଞ୍ଚିଲୁ। ତ 8ଟା 8:30 ହେଇଗଲାଣି ଟାଇମ୍। ଏବେ ରୋଷେଇ କରିବି, ଲେଟ୍ ହେଲାଣି। ତ ମୁଁ ଆସିକି ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ଯାହା ଆଣିଥିଲି ଆଉ ଦେଖେଇ ପାରିବିନି। ଆମେ ଦୁଇ ଭଉଣୀ ମିଶିକି ଯାଇଥିଲୁ। ସେ ତା ପୁଅ ପାଇଁ ଆଣିଲା ଡ୍ରେସ୍, ମୁଁ ମୋ ଝିଅ ପାଇଁ, ପୁଅ ପାଇଁ, ମୋ ପାଇଁ ଆଣିଲି। ଆଉ ସାର୍ଙ୍କର ଥିଲା ପ୍ୟାଣ୍ଟ ସାର୍ଟ, ନୂଆ ପ୍ୟାଣ୍ଟ ସାର୍ଟ ଥିଲା। ତ ଲୁଙ୍ଗି, ଟାୱେଲ, ଗଞ୍ଜି ସବୁ ଆସିଥିଲା ତାଙ୍କ ମାମୁଁ ଘରୁ। ତ ପୁଅର ବି ନୂଆ ଡ୍ରେସ୍ ଥିଲା, ତଥାପି ମୁଁ ହଳେ ନେଇ ଆସିଲି ପୁଅ ପାଇଁ, ପୁଅ କାନ୍ଦିବ ବୋଲି। ତ ଆମ ସମସ୍ତଙ୍କ ପାଇଁ କିଣାକିଣି କରିକି ଆମେ ଏବେ ଆସି ଘରେ ପହଞ୍ଚିଲୁ। ଯେ ମୁଁ ଏବେ ଆଉ ଦେଖେଇ ପାରିବିନି, ଟାଇମ୍ ନାହିଁ ଦେଖେଇବା ପାଇଁ। ମୁଁ ଯାଉଛି ରୋଷେଇ କରିବି। 8:30 ହେଇଗଲାଣି ଟାଇମ୍, ଯେହେତୁ ଡେରି ହେଇଗଲାଣି, ରୋଷେଇ କରିବା ନା ଡେରି ହେବ। ଯାଉଛି ରୋଷେଇ କରିବି। ତେଣୁ ଯାହା ଆଣିଛି ସବୁ ଅଷ୍ଟମୀ ଦିନ ପିନ୍ଧିଲେ ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।